ଭୁବନେଶ୍ୱର ଡ୍ରେନେଜ୍ ସିଷ୍ଟମରେ ସୁଧାର ପାଇଁ ଆଇଆଇଟି ରୁରକି କରୁଛି ମାଷ୍ଟର ପ୍ଲାନ୍। ଆଉ ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କହିଛନ୍ତି ଯେ ଭୁବନେଶ୍ୱର ଡ୍ରେନେଜ୍ ସିଷ୍ଟମରେ ତ୍ରୁଟି ରହିଛି ନିଶ୍ଚୟ, ଆଉ ସେଥିରେ ସୁଧାର ବି ଅଣାଯାଉଛି। ଭୁବନେଶ୍ୱର ଡ୍ରେନେଜ୍ ସିଷ୍ଟମ ପାଇଁ ଆଇଆଇଟି ରୁରକି ମାଷ୍ଟର ପ୍ଲାନ୍ କରୁଛି, ଖୁବ୍ ଶୀଘ୍ର ଡିପିଆର୍ ଦେବ, ତାପରେ କାମ ଆରମ୍ଭ ହେବ ବୋଲି କହିଛନ୍ତି ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହା ସହିତ ଗତକାଲି ବର୍ଷାର ପରିମାଣ ଅଧିକା ଥିଲା, ଆଉ ସେଥିପାଇଁ ଗତକାଲି ରାଜଧାନୀରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା ବୋଲି ମନ୍ତ୍ରୀ କହିଛନ୍ତି।
ଆଇଆଇଟି ରୁରକିକୁ ଦିଆହେଇଛି ମାଷ୍ଟର ପ୍ଲାନ୍ ବନେଇବା ପାଇଁ, ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ବନେଇବା ପାଇଁ। ଆପାତତଃ ସେ ମ୍ୟାକ୍ସିମମ୍ ପରସେଣ୍ଟେଜ ବନେଇ ସାରିଲାଣି, ଆଉ ଖୁବ୍ କମ୍ ଅଛି, ଯାହାକି ଖୁବ୍ କମ୍ ଦିନ ଭିତରେ ସେ ଡିପିଆର୍ ସବମିଟ୍ କରିବ। ଡିପିଆର୍ ସବମିଟ୍ କଲେ ପୁଣି ନୂଆ ଯେଉଁ ଡିପିଆର୍ ହେଇଥିବ ସେ ମାଧ୍ୟମରେ ଆକୁ ତିଆରି ହେବ, ଯଦ୍ୱାରା ଆଗାମୀ ଦିନରେ ଏ ପାଣି ପ୍ରତିବନ୍ଧକ ରହିବ ନାହିଁ। ସେଇଭଳି ଭାବରେ ଏବେ ଯେଉଁ ଆମେ କରିଛୁ, ଏ ବର୍ଷା ପରେ ପରେ ଆର କାମ ମଧ୍ୟ ଆରମ୍ଭ। ଆପଣ ଦେଖୁଥିବେ 4-5 ମାସ ହେଲା ଲଗାତାର ବର୍ଷା ଲାଗି ରହିଛି, ତେଣୁ ତା ଭିତରେ ବି ଛୋଟିଆ ଛୋଟିଆ ରିପେୟାର କାମ ହେଉଛି, କିନ୍ତୁ ପୁରା ବଡ଼ କାମ କରିବା ସମ୍ଭବପର ହେଇନାହିଁ। ଏ ବର୍ଷା ପରେ ପରେ କାମ ଆରମ୍ଭ ହେବ।